ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କଟକର ପ୍ରସିଦ୍ଧ ଦହିବରା, ୟମି ୟମି ଟେଷ୍ଟି ଟେଷ୍ଟି। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ନିଅନ୍ତୁ one bite. Friend, welcome my YouTube channel. ଆଜି ମୁଁ ଦହିବରା ବନାଉଛି, ଆଉ ଖାଲି ଦହିବରା ନୁହେଁ, ଦହିବରା ଆଳୁଦମ ଦୁଇଟା ଯାକ ବନାଉଛି। ଆଉ ଆପଣମାନଙ୍କୁ ରେସିପି ମୁଁ ସେୟାର କରିବି। ଆଉ ଜାଣିନି କେମିତି ଆପଣମାନଙ୍କୁ ରେସିପି ଠିକ୍ଠାକ୍ ଲାଗିବ କି ନାହିଁ, ମୁଁ ଜାଣିନି। କଟକ ପ୍ରସିଦ୍ଧ ଦହିବରା। ତ ଆପଣମାନେ ଯଦି ଦେଖିବେ ଭିଡ଼ିଓଟି, ଯଦି ଭିଡ଼ିଓଟିରେ କିଛି ବି ମିଷ୍ଟେକ୍ ଥିବ, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଦେଖିକି କହିବେ କେମିତି ହେଇଛି। କମେଣ୍ଟ ମାଧ୍ୟମରେ ଭଲ ଥିଲେ ବି ଜଣାଇବେ, ଭଲ ନଥିଲେ ବି ଜଣାଇବେ। ଜୟ ଶ୍ରୀ ଜଗନ୍ନାଥ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ମୁଁ ଏଇଟା କାଲି ବିରିଟା ବତୁରେଇ ଦେଇଥିଲି କାଲି ରାତିରେ, ତ ବତୁରି ଯାଇଛି। ଏବେ ଆମେ ଗ୍ରାଇଣ୍ଡ କରିଦେବା। ଆକ୍ଚୁଆଲି ଫୁଲିକିନା ପୁରା ଭଲସେ ହେଇଯାଇଥିବ, ତ ମୁଁ ରାତିରେ ହିଁ ବତୁରେଇ ଦେଇଥିଲି। ଗ୍ରାଇଣ୍ଡରଟା କରିଦେବା। ସିଷ୍ଟମ୍ ଚାମଚ। ଏବେ ଆମର ବରା ପାଇଁ ଆଣଟା ହେଇଯାଇଛି। ସେ ସବୁ ଯାକ ବି ଏଇ ପ୍ରୋସେସ୍ରେ ଆମେ ସବୁ ଗ୍ରାଇଣ୍ଡ କରିଦେବା, କରିଦେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ମୁଁ ସେଇ ଟାଇପ୍ର ମାନେ ଆଣକୁ ବାଟି ଦେଇଛି। ଏବେ ଆମେ କିଛି ସମୟ ପାଇଁ ତାକୁ ଘୋଡ଼େଇକି ରଖିଦେବା, କାରଣ ସେଟା ଆଣଟା ଫୁଲିବ। ତ ମୁଁ ଘୋଡ଼େଇକି ରଖି ଆମେ ଆଗ ଦହି ପାଣିଟା ରେଡ଼ି କରିଦେବା। ଏବେ ଆମେ ପାଣି ଦେଇକିନା, ବେଶୀ ପତଳା କରିବାନି, ଅଳ୍ପ ଏମିତି ପାଣି ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା, ଘୋଡ଼େଇ କିଛି ସମୟ ପାଇଁ ରଖିଦେବା। ଏବେ ଚାଲନ୍ତୁ ଆମେ ବରା ଛାଣିବା। କାଢ଼ି ଦେଇଛି ବରା ପାଇଁ। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ତାପରେ ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା, ମାନେ ଫେଣ୍ଟି ଦେବା। ଆ ଦେହରେ ମୁଁ ଅଲରେଡ଼ି ଚାଉଳ ଦେଇକିନା ବାଟି ଦେଇଥିଲି, ତ ମୁଁ ସେଇଥିପାଇଁ ସୁଜି ଆଡ଼୍ କରୁନି। ତ ଚାଉଳ ଅଳ୍ପ ଦୁଇଟା ଦେଇଥିଲି ବରାରେ। ଭଲସେ ଫେଣ୍ଟିବା। ଦେଖନ୍ତୁ, ବରା ଛାଣିବା ଚାଲିଛି। ଗୋଟାଏ ଆମେ ଫାଷ୍ଟ ଛାଡ଼ିଲୁ ହେଉଛି କି ନାହିଁ, ତାପରେ ଏବେ ସବୁ ଯାକ ସେହିପରି ଭାବେ କରିଦେବା। ଆଉ ଦେଖନ୍ତୁ, ଏଇ ବରାଟା ହେଇଗଲାଣି। ତାକୁ ଆମେ ନ ରଖିକି ସାଙ୍ଗେ ସାଙ୍ଗେ ନର୍ମାଲ ପାଣିରେ ଆମେ ପକାଇଦେବା। ତାପରେ ଏଇ ବରା ଗୁଡ଼ା ବି ସେମିତି କରିଦେବା ସବୁ। ଦହିବରା ପାଇଁ ତ ଏତେ କଡ଼ା କରିବା ଠିକ୍ କଥା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବରା ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଉଛି ଆଉ ଭଲ ଭଲ ସେପ୍ରେ ହେଇଛି।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବରା ହେଇଛି। ଆଉ ସେ ବରାକୁ ନେଇକି ଆମେ ପାଣି ଭିତରେ ଛାଡ଼ିଦେବା ନର୍ମାଲ ୱାଟରରେ। ନର୍ମାଲ ୱାଟରରେ ଛାଡ଼ିବା ଦ୍ୱାରା ବଡ଼ାଟା ଟିକେ ସ୍ମୁଥ୍ ହୁଏ। ତାପରେ ଆମେ ଦହି ପାଣିରେ ଛାଡ଼ିପାରିବା।
ଦେଖନ୍ତୁ, ସବୁ ବରା ଗୁଡ଼ା ପୁରା ଭଲ ଭାବେ ବତୁରି ଯାଇଛି। ଏବେ ଆମେ ଦହିରେ ଛାଡ଼ିଦେବା। ଦହିରେ ଫୁଟଣ ଦେବା ପାଇଁ ମୁଁ ଫାଷ୍ଟ ଗୋଟେ ତାୱା ବସେଇ ଦେଇକିନା ତା ଦେହରେ ତେଲ ଦେଇଦେଇଛି। ତାପରେ ସୋରିଷ ଆଉ ଲଙ୍କା ଫୁଟେଇଦେବା। ତାପରେ ଛାଡ଼ିଦେବା ଭୃସୁଙ୍ଗ ପତ୍ର। ତାପରେ ଭଲ ଭାବରେ ଗୋଳେଇ ଦେଇକି ତାପରେ ଏଇଟାକୁ ଆମେ ଦହିରେ ଛାଡ଼ିଦେବା। ତାପରେ ଏଥିରେ ଆମେ ଜିରା ଲଙ୍କାଗୁଣ୍ଡ ଟିକେ ଦେଇଦେବା। ଗୋଳେଇ ଦେଇକିନା ଘୋଡ଼େଇକି ରଖିଦେବା। ଜିରା ଲଙ୍କାଗୁଣ୍ଡ ପରେ ଗୋଳେଇବା, ଏବେ ଗୋଳେଇବାନି।
ବସିଛି କଢ଼େଇ, ସେଇଟା ଏବେ ମୁଁ ଘୁଗୁନି ପାଇଁ, ଘୁଗୁନିରେ ଫୁଟଣ ମାନେ ଯେଉଁ ବଗରା ହୁଏ ସେଇଟା ଦେଇଦେବି। ସେଇଟା ଆଗ ସାରିଦେଲା ପରେ ଯାଇକି ଆଳୁଦମଟା ତିଆରି କରିବା। ଫାଷ୍ଟ ମୁଁ ଦେଇଦେଲି ଜିରା ଆଉ ଲଙ୍କା। ତାପରେ ପିଆଜ ଟିକେ ଛାଡ଼ିଦେବା। ଭଲସେ ହେଇଗଲା ପରେ ଆ ଦେହରେ ମସଲା ଟିକେ ଛାଡ଼ିଦେବା, ଜିରା ଟିକେ, ଧନିଆ ଟିକେ ଏମିତି ଛାଡ଼ିଦେବା, ହଳଦୀ ଟିକେ ଦେବା, ଟମାଟୋ ଟିକେ ଦେବା, ତାପରେ କରି ପାଉଡ଼ର ଟିକେ ଦେଇଦେବା, ତାପରେ ଧନିଆ ପାଉଡ଼ର ଟିକେ, ତାପରେ ଜିରା ଟିକେ, ତାପରେ ଗରମ ମସଲା ଟିକେ ଦେଇଦେବା। ଭଲସେ ମିକ୍ସ କରିଦେବା। ସିଝେଇ ରଖିଥିବା ଟମାଟୋ ଟିକେ ଦେଇଦେବା। ଆମର ହେଇଗଲାଣି, ଏବେ ଆମେ ଛାଡ଼ିଦେବା ମଟରଟାକୁ। ଘୁଗୁନି is ready. ବାহ! ତାପରେ ଆମେ ଆରମ୍ଭ କରିବା ଆଳୁଦମ ପାଇଁ। ଫାଷ୍ଟ ଆମେ ତେଲ ଦେଇଦେବା, ଯେଉଁ ବଳିଥିବା ତେଲ, ବରା ଛାଣିବାର ବଳିଥିବା ତେଲ ଫାଷ୍ଟ ଦେଇଦେଲି। ଜିରା ଟିକେ ଫୁଟେଇଦେବା, ତାପରେ ପିଆଜ ଟିକେ ଦେଇଦେବା। ପିଆଜ ଏଇଟା ଆମେ ଅଦା ରସୁଣ ପିଆଜ ପେଷ୍ଟ ଦେଇଦେଉଛେ। ଭଲସେ। ତାପରେ ଆଗ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର। ତାପରେ ଦେଇ ଭଲସେ ଗୋଳେଇଦେବା। ତାପରେ ଆମେ ଟମାଟୋଟାକୁ ଯେଉଁ ସିଝେଇକି ରଖିଛେ ସେଇଟାକୁ ଛାଡ଼ିଦେବା। ଏବେ ଭଲସେ ତାକୁ ଆମେ ମିକ୍ସ କରିଦେବା। ମୁଁ ଗୋଟିଏ ଟମାଟୋ ସିଝେଇଥିଲି, ମଟର ଆଉ ଆଳୁରେ ଏକା ସାଙ୍ଗେ ସିଝେଇ ଦେଇଥିଲି। ତ ମୁଁ ଘୁଗୁନିରେ ଫାଳେ ଟମାଟୋ ଆଉ ଏଥିରେ ଫାଳେ ଟମାଟୋ ଦେଲି, କାରଣ ଦହିବରାଟା ତ ଏମିତିରେ ଟିକେ ନାକୁରୁ ଖଟା ତ ରହିବ ନା, ତ ଆଳୁଦମ ଘୁଗୁନିଟା ଖଟା ହେଲେ ଏତେ ବି ଖାସ୍ ଲାଗିବନି। ତ ସେଇଥିପାଇଁ ମୁଁ ଟମାଟୋ ଅଳ୍ପ ଦେଲି। ଆପଣମାନେ କହିବେ ନା ଟମାଟୋ କ'ଣ ଅଳ୍ପ, ସେଇଥିପାଇଁ। ଦେଖନ୍ତୁ, ମସଲାରେ ତେଲ ବାହାରିଲା ଯାଏ ଆମେ ଆକୁ କଷିବା। ଅଲମୋଷ୍ଟ ତେଲ ବାହାରି ଆସିଲାଣି, ଆଉ ଟିକେ ଟିକେ ବାହାରିବ। ଦେଖନ୍ତୁ ସାଙ୍ଗମାନେ, ତେଲ ତ ବାହାରିଗଲାଣି। ଆମେ ଏବେ କ'ଣ କରିବା କହିଲେ, ଆମେ ଏବେ ଆଳୁକୁ ଛାଡ଼ିଦେବା। ଛାଡ଼ିକି ତାକୁ ଟିକେ କିଛି ସମୟ କଷିବା, କଷିବା, କଷିବା। ତାପରେ ଆଳୁ ଗୁଡ଼ାକୁ ଛାଡ଼ିଦେବା। ଆକୁ ପୁଣି ଆମେ ଭଲସେ ମିକ୍ସ କରିଦେବା। ମୁଁ ଏ ଆଳୁଦମରେ ଗରମ ପାଣି ଆଡ଼୍ କରେ, ସବୁବେଳେ ଗରମ ପାଣି ଆଡ଼୍ କରେ। ଯେଉଁ ଘୋଡ଼ଣୀଟା ମୁଁ ଘୋଡ଼େଇଥିଲି, ସେ ଘୋଡ଼ଣୀରେ ହିଁ ଗରମ ପାଣି ମୁଁ ବସେଇ ଦେଇଛି। ତ ଗରମ ପାଣିଟା ହେଇଗଲେ ଆ ଦେହରେ ଛାଡ଼ିଦେବା। ଏ କଷା ଭଲସେ ହେଇଗଲାଣି, ଖାଲି ଗରମ ପାଣି ଦେଇଦେଲେ ଆଳୁଦମ is ready. ଆଳୁଦମ ମସଲା ବି ଛଡ଼ା ହେଇନି। ଆଳୁଦମ ମସଲା ଆମେ ଆଡ଼୍ କରିଦେବା। ଏବେ ଆକୁ ବି ଭଲସେ ଆମେ ଭଲସେ ମିକ୍ସ କରିଦେବା। ତାପରେ ଆମେ ଗରମ ପାଣିଟାକୁ ଆଡ଼୍ କରିଦେବା। ଏଇଟା ଭଲ ଭାବରେ ଫୁଟିଲା ବେଳକୁ ଠିକ୍ଠାକ୍ ହେଇଯିବ ପୁରା। ଆଳୁଦମ is ready. ଆଉ କିଛି ସମୟ ଆମେ ଘୋଡ଼େଇକି ଛାଡ଼ିଦେବା। କିନ୍ତୁ ସାଙ୍ଗମାନେ, ଆମେ କିଛି ନହେଲେ 2-3 ଘଣ୍ଟା ପରେ ଆମେ ଏଇଗୁଡ଼ା କାଢ଼ିଲୁ। କେତେ ସୁନ୍ଦର ଦେଖାଯାଉଛି ଆମ ଦହିବରା, ହେଇକି ରେଡ଼ି ହେଇଯାଇଛି, ଭଲ ବି ଦେଖାଯାଉଛି। ଏବେ ପ୍ଲେଟିଂ କରିବା ଚାଲନ୍ତୁ।
ପ୍ଲେଟିଂ କରିବା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଘୁଗୁନି। ଫାଷ୍ଟ ଆମେ ଘୁଗୁନି ଦେଇଦେବା, ତାପରେ ଆଳୁଦମ, ତାପରେ ଟିକେ ପିଆଜ ଦେଇଦେବା ଉପରେ, ତାପରେ ଟିକେ ସେଉ ଗାଣ୍ଠିଆ, ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ, ହଁ, ତାପରେ କଳା ଲୁଣ ଟିକେ ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର କଟକ
ଦହିବରା, ପ୍ରସିଦ୍ଧ ଦହିବରା।
ପ୍ରସିଦ୍ଧ ଦହିବରା। ତମମାନେ ବି କହିଛ। ଦହି ଟିକେ ପକେଇଦେବା।